ଆଜିଠୁ ପୁଣି ଶୀତ ବଢ଼ିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ବାୟୁ ପ୍ରବାହ ଦିଗ ପରିବର୍ତ୍ତନ କାରଣରୁ ଉତ୍ତରା ପବନ ପ୍ରବାହ କମିଛି। ତେଣୁ ଥଣ୍ଡା ପ୍ରକୋପରୁ ଟିକେ ଆଶ୍ୱସ୍ତି ମିଳିଛି। ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଅନୁଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପାଗ ବଦଳିବା ସହ ଉତ୍ତରା ପବନ ବହିବ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ପରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 2 ଦିନ ଧରି ଅର୍ଦ୍ଧାଧିକ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଓଡ଼ିଶାର ଆଖପାଖ ଅଞ୍ଚଳ କୌଣସି ସିନପ୍ଟିକ୍ ସିଷ୍ଟମ୍ ନାହିଁ, ମାନେ ପାଗକୁ ପ୍ରଭାବିତ କଲା ଭଳିଆ କୌଣସି ସିଷ୍ଟମ୍ ନାହିଁ। ତେଣୁ 7 ଦିନ ପାଇଁ ଆମେ ଡ୍ରାଏ ୱେଦର ସମଗ୍ର ଓଡ଼ିଶା ପାଇଁ ଆମେ କହିଛୁ ଏବଂ 16ଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ ଆମେ ଫଗ୍ ୱାର୍ଣ୍ଣିଂ ଜାରି କରିଛୁ, ଡେନ୍ସ ଫଗ୍ର ୱାର୍ଣ୍ଣିଂ ଜାରି କରିଛୁ। ହାଲକାରୁ ମଧ୍ୟମ ଧରଣର ଫଗ୍ର ସୂଚନା ବି ଆମେ ଦେଇଛୁ। ଶୀତ ବର୍ତ୍ତମାନ ଶୀତ ଆମର ନର୍ମାଲ, ଆମର ମିନିମମ୍ ଟେମ୍ପରେଚର ଆଗାମୀ 2 ଦିନ ପାଇଁ ନର୍ମାଲ ରହିବ ଏବଂ ତାପରେ 2ରୁ 4 ଡିଗ୍ରୀ ମିନିମମ୍ ଟେମ୍ପରେଚର ତଳକୁ ଖସିଯିବାର ସମ୍ଭାବନା ରହିଛି। ତା ଅର୍ଥ ଟିକେ ଶୀତ ବଢ଼ିବାର ଆମେ ଆଶା କରୁଛୁ।